ପାରାଦୀପ ସ୍ଥିତ ଆଇଓସିଏଲ୍ କମ୍ପାନୀ ଫାଟକ ସମ୍ମୁଖରେ ଶ୍ରମିକଙ୍କ ଧାରଣାକୁ 4 ଦିନ ବିତିଲା, ହେଲେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦେଖା ନାହିଁ। 8 ଦଫା ଦାବି ନେଇ ପାରାଦୀପ ତୈଳ ବିଶୋଧନାଗାର ଫାଟକ ନିକଟରେ ନୂଆବର୍ଷ ଜାନୁଆରୀ 1ରୁ ଶ୍ରମିକମାନେ ଧାରଣାରେ ବସି ରହିଛନ୍ତି। ଶ୍ରମିକଙ୍କ ସବୁ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଥିବା ବେଳେ ଆଜି ଧାରଣାର ଚତୁର୍ଥ ଦିନରେ ଶ୍ରମିକମାନେ ନିଜ ପରିବାରଙ୍କ ସହ ଧାରଣା ଦେଇଥିବା ଦେଖିବାକୁ ମିଳିଛି। Petroleum Products Handling and Carrier Employees Union ପକ୍ଷରୁ ଶହ ଶହ ଶ୍ରମିକ ଏହି ଧାରଣାରେ ସାମିଲ ହୋଇଥିବା ବେଳେ କମ୍ପାନୀ ତରଫରୁ ଏପର୍ଯ୍ୟନ୍ତ କେହି ଆଲୋଚନାକୁ ଆସିନାହାନ୍ତି, ଯାହାଫଳରେ ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେବାରେ ଲାଗିଥିବା ବେଳେ ଆଗକୁ ଶ୍ରମିକମାନଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ କମ୍ପାନୀ ଗେଟ୍ ବନ୍ଦ କରିବା ସହ ଆନ୍ଦୋଳନ ଜୋରଦାର କରିବେ ବୋଲି ଚେତାବନୀ ଦିଆଯାଇଛି।
କୁହୁଡ଼ି ଶୀତରେ ଆମେ ଏଠି ଆମର ପିଲା ଛୁଆ ଧରି ବସିଛୁ। ପ୍ରଶାସନ ଏଠି ଆମର କିଛି ଦୃଷ୍ଟି ଆକର୍ଷଣ କରୁନି। ଆଇଓସିଏଲ୍ ହେଉଛି ଗୋଟେ ଏମିତି କମ୍ପାନୀ, ଆପଣ ଦେଖିବେ ଆମର ଏଠି ପାରାଦୀପରେ ଆମର ଭାରତର ଦ୍ୱିତୀୟ ରିଫାଇନାରୀ ହେଉଛି ଯେ କି ଆଇଓସିଏଲ୍। କିନ୍ତୁ ଆପଣ ତା ଭିତରକୁ ଯିବେ, ଆପଣ ଦେଖିବେ ଆଇଓସିଏଲ୍ ସବୁଠୁ ଯେତେକ ଶ୍ରମିକ ମାରଣା ନୀତି ଆଇଓସିଏଲ୍ ହିଁ ଚାଲିଛି। ମୁଁ ମ୍ୟାନେଜମେଣ୍ଟ ଆଗରେ ଅନୁରୋଧ କରୁଛି କି ମ୍ୟାନେଜମେଣ୍ଟ, ଆପଣ ଆମର ଯେଉଁ ୱାର୍କରମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦିଅନ୍ତୁ। ଆପଣମାନେ ବିନା ଇଏରେ କୌଣସି ୱାର୍କରକୁ ବାହାର କରନ୍ତୁ କି 3 ଲକ୍ଷ ଟଙ୍କା ନେଇ ଭର୍ତ୍ତି କରନ୍ତୁ। ଏଠି ସାଲା ସୁତରା ବନ୍ଦ କରନ୍ତୁ। ଆପଣ ଆଇଓସିଏଲ୍ ମ୍ୟାନେଜମେଣ୍ଟ ପାଖରେ ଆମର ଏତିକି ଦାବି, ରିକ୍ୱେଷ୍ଟ। ଆମେ ଆପଣ ଯେଉଁ ଆମ ସଂଗଠନ ଅଛି, ଆପଣ ଆମ କଥାକୁ ଟିକେ ମାନି ନିଅନ୍ତୁ। ଆମର 8 ଦଫା ଦାବି ଅଛି, ଯେଉଁଟାକି ନ୍ୟାଯ୍ୟ ଦାବି। ଆପଣମାନେ ଜାଣିଥିବେ, ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଏଇଟା ମାନିବା ଦରକାର, କାରଣ ଏଇଟା ନିଶ୍ଚିତ ଗୋଟେ ହକ୍। ଯଦି ଗୋଟେ ଅଫିସର ଖାଉଛି 24 ଟଙ୍କା କ୍ୟାଣ୍ଟିନ୍ ବିଲ୍, ଗୋଟେ 12,000 ଟଙ୍କାରୁ 9,000 ଟଙ୍କା ପାଉଛି, ସିଏ ଖାଇବ 60 ଟଙ୍କା ମିଲେ, ଏଇଟା କେଉଁ ପ୍ରାପ୍ୟ? ଆପଣ ଏଇଠି ପାଖରେ ଅଛି, ଆପଣ ଶିଳ୍ପାନୁଷ୍ଠାନ ଗଢ଼ି ଉଠୁଛି, ଦେଖନ୍ତୁ, ଇଫକୋ ଦେଖନ୍ତୁ, ପିପିଏଲ୍ ଦେଖନ୍ତୁ, ସେଠି କ'ଣ ଖାଇବାର କ୍ୱାଲିଟି ଆଉ ଏଠି କ'ଣ କ୍ୱାଲିଟି। ଆମେ ଦୀର୍ଘ ସମୟ ଧରି ଆମର ଏତେ ଶକ୍ତି ଅଛି ଯେ କି ଶ୍ରମିକଙ୍କର ଯେ କି ଆମେ ଯେପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଆମ ପାଖକୁ ନ ଆସିକି ଆମ ଦାବି ନ ପୂରଣ କରୁଛୁ, ଆମେ ବସି ରହିବୁ।
ଧରି ନୂଆ ବର୍ଷଠୁ ଆମର ଏ ଧାରଣା ଚାଲିଛି। କିନ୍ତୁ ଆଇଓସିଏଲ୍ରେ ଆମର ଯେଉଁ 8 ଦଫା ଦାବି ଅଛି, ଆଇଓସିଏଲ୍ର କର୍ତ୍ତୃପକ୍ଷ କୌଣସି ଲୋକ ଆମ ପାଖରେ ପହଞ୍ଚି ନାହାନ୍ତି। ଆଗାମୀ ଦିନରେ ଆମେ ତୀବ୍ର ରୂପ ନେବୁ। ଆହୁରି ହଜାର ହଜାର ମହିଳା ଆସିକି ଆମ ରାଜରାସ୍ତାରେ ବସିବେ।
ଆଜି ସବୁ କୋଉ କୋଉମାନେ ବସିଛନ୍ତି?
ଆଜି ଯେଉଁମାନେ ଯେଉଁ କାର୍ଯ୍ୟରତ କରୁଛନ୍ତି ଆଇଓସିଏଲ୍ରେ, ସେମାନେ ବସିଛନ୍ତି। ଆଉ ତାଙ୍କ ସହିତ ତାଙ୍କ ପରିବାର, ପିଲା ଛୁଆ ଅଛନ୍ତି।
ତାଙ୍କ ସହିତ ପରିବାର?
ଆମର ବହୁତ ଅସୁବିଧା ଅଛି। ଯେଉଁ ଅସୁବିଧା ଆମର ଯେଉଁ ଦାବି ଅଛି, ସେ ଦାବି ଆମର ଆଇଓସିଏଲ୍ ପୂରଣ କରୁ।
କେତେ ଦଫା ଦାବି ଆପଣଙ୍କର?
ଆମର 8 ଦଫା ଦାବି ଅଛି। ଏଠି ଯେଉଁ ମାଫିଆ ମାନେ ରାଜ କରୁଛନ୍ତି, ସେ ମାଫିଆ ରାଜ ଏଠି ଚଳିବନି। ଯେଉଁ ବଙ୍ଗାଳୀ ରାଜ, ବିହାରୀ ମାନେ ଆସିକି ରାଜ କରୁଛନ୍ତି, ସେ ବାଲି ମାଫିଆ ରାଜ ଚଳିବ ନାହିଁ। ଯେଉଁ ଗୁମାସ୍ତା ମାନେ ଏଇଠି ଅଛନ୍ତି, ଏଠୁ ହଟନ୍ତୁ। ଆମେ ଏ ଲୋକାଲ ଲୋକ ଜମି ହରାଇଛୁ, ଯେଉଁ ଜମି ଉପରେ ଆମର ଶିଳ୍ପ ଗଢ଼ି ଉଠିଛି। ଇଏ କାହିଁକି ଉତ୍ପାତ କରୁଛନ୍ତି? ତାଙ୍କୁ କିଏ ପ୍ରଶ୍ରୟ ଦେଲା? ଆଇଓସିଏଲ୍ ପ୍ରଶ୍ରୟ ଦେଇଛି। ଲୋକମାନଙ୍କ ପାଖରୁ ଯେଉଁ କାର୍ଯ୍ୟରତ କରୁଛନ୍ତି, ତାଙ୍କୁ ବାହାର କରିଦେଇ ତାଙ୍କ ପାଖରୁ ଟଙ୍କା ନେଇକି କାର୍ଯ୍ୟରତ ଯେଉଁ କମ୍ପାନୀରେ ତାଙ୍କୁ କାର୍ଯ୍ୟରତ କରାଉଛନ୍ତି, ସେମାନେ ତାଙ୍କୁ ଦେଇଛନ୍ତି ପ୍ରଶ୍ରୟ। ଆମ ଦାବି ନ ମାନିବା ପର୍ଯ୍ୟନ୍ତ ଏ ଧାରଣା ମାନି ଆମେ ବସିବୁ, ଧାରଣାରେ ବସିବୁ। ଆଗାମୀ ଦିନରେ ଏ ଫାଟକ ମଧ୍ୟ ବନ୍ଦ କରିବୁ। ଆଉ ହଜାର ହଜାର ମହିଳା ଆସିବେ। ଆମ ପିଲା ଛୁଆ ପରିବାର, ଯେଉଁ ଛୋଟ ସଂସାର ଅଛି, ତେଲ ଲୁଣ ସଂସାର, ସେ ସଂସାରକୁ ଆଣି ଏଇ ରାଜରାସ୍ତାରେ ବସାଇ ଦେବୁ। ଏଇ ଯେଉଁ ଗାଡ଼ି ଘୋଡ଼ା ଯାଉଛି, ସେ ତାଙ୍କ ଉପରେ ଚଢ଼ିକି ଯିବ, ଆଉ କ'ଣ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।